ଦୂରଦୃଷ୍ଟି ନ୍ୟୁଜ୍ ଲାଇଭକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଚର୍ଚ୍ଚା କରିବା 2024 ନିର୍ବାଚନରେ କେନ୍ଦ୍ରରେ କାହାର ସରକାର ଗଠନ ହେବ, ରାଜ୍ୟ ଓଡ଼ିଶା, କାରଣ ଯେହେତୁ ଲୋକସଭା ନିର୍ବାଚନ ସହିତ ଓଡ଼ିଶା ବିଧାନସଭା ନିର୍ବାଚନ ହେଉଛି, ତେଣୁ ଓଡ଼ିଶାରେ କାହାର ସରକାର ଗଠନ ହେବାକୁ ଯାଉଛି 2024ରେ। ଆଜି ଏକ ଏହାକୁ ନେଇ ତର୍ଜମା କରିବା ଜାତୀୟ ଗଣମାଧ୍ୟମର ସର୍ଭେ ରିପୋର୍ଟକୁ ନେଇ। କିନ୍ତୁ ଗୋଟେ ବିଷୟ ରାଜନୈତିକ ବିଶେଷଜ୍ଞଙ୍କର ମନରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ଯେତେବେଳେ ୟୁପିଏ ପୂର୍ବ ଯେଉଁ ନିର୍ବାଚନ ହେଇଥିଲା, ସିଧାସଳଖ ଆଞ୍ଚଳିକ ଦଳ ତୃଣମୂଳ କଂଗ୍ରେସ, ସମାଜବାଦୀ ପାର୍ଟି, ମାନେ ଆଞ୍ଚଳିକ ଦଳ କାହିଁକି କୁହାଯାଉଛି ନା ଏମାନେ ଗୋଟେ ଗୋଟେ ରାଜ୍ୟ ଭିତରେ ସୀମିତ, ତେଣୁ ଆମ୍ ଆଦମୀ ପାର୍ଟି, ତେଣୁ ଏମାନେ ସବୁ ଭିନ୍ନ ଭିନ୍ନ ହୋଇକି ଲଢ଼ିଥିଲେ। କିନ୍ତୁ ୟୁପିଏ ମେଣ୍ଟ 91 ଆସନ ଜିତିବା ସମୟରେ ଏନଡିଏକୁ ମିଳିଥିଲା 353, କେବଳ ଏକୁଟିଆ ବିଜେପିକୁ ମିଳିଥିଲା 303 ଆସନ। କିନ୍ତୁ 2024 ନିର୍ବାଚନ ପୂର୍ବରୁ ୟୁପିଏ ମେଣ୍ଟ ଯେତେବେଳେ ପରିବର୍ତ୍ତନ ହେଇକି ଇଣ୍ଡିଆ ମେଣ୍ଟ ହେଲା, ମାନେ ଅର୍ଥାତ୍ ଇଣ୍ଡିଆ ମେଣ୍ଟର ନେତୃତ୍ୱ କିଏ ନେବ, କିଏ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ହେବ, କାହା ନେତୃତ୍ୱରେ ଇଣ୍ଡିଆ ମେଣ୍ଟ ଲଢ଼ିବ, ତାହା ସ୍ପଷ୍ଟ ହୋଇନାହିଁ। କିନ୍ତୁ ଏହା ମଧ୍ୟରେ କର୍ଣ୍ଣାଟକ ବେଙ୍ଗାଲୁରୁ ବୈଠକ ପରେ ଇଣ୍ଡିଆ ମେଣ୍ଟ ଯେଉଁ ବିରୋଧୀ ମେଣ୍ଟ ସଂଖ୍ୟା ୟୁପିଏର 91 ଥିଲା, ତାହା 142ରେ ପହଞ୍ଚିଲା। 142ରେ ପହଞ୍ଚିବା ପରେ ଆମ୍ ଆଦମୀ ପାର୍ଟି, ସମାଜବାଦୀ ପାର୍ଟି, ତୃଣମୂଳ କଂଗ୍ରେସ ପରି ଦଳଗୁଡ଼ିକ ଯେତେବେଳେ କଂଗ୍ରେସ ସହିତ ଯୋଡ଼ି ହେଲେ, ମଣିପୁର ହିଂସାକୁ ନେଇକି କେନ୍ଦ୍ର ସରକାରକୁ ବିରୋଧୀ ଘେରିବା ଏକ ନୂଆ ବାର୍ତ୍ତା ଦେଲା ଯେ ବିରୋଧୀ ମେଣ୍ଟ ଶକ୍ତିଶାଳୀ ହେଉଛି। ଏବେ ମଣିପୁର ହିଂସାକୁ ନେଇକି ବିରୋଧୀ କେନ୍ଦ୍ର ସରକାରକୁ ଘେରୁଛନ୍ତି ସଂସଦରେ, ସଂସଦ ସୁରୁଖୁରୁରେ ଚାଲିପାରୁନାହିଁ। କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ କଂଗ୍ରେସର ସାଂସଦ ଗୌରବ ଗୋଗୋଇ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି। ଅନାସ୍ଥା ପ୍ରସ୍ତାବ ଉପରେ ଆସନ୍ତା ସପ୍ତାହରେ ଆଲୋଚନା ହେବ। କିନ୍ତୁ ଏହା ମଧ୍ୟରେ ଗୋଟେ ପଟେ ଗୋଟେ ଜାତୀୟ ଗଣମାଧ୍ୟମର ସର୍ଭେ ରିପୋର୍ଟ ଆସି ଚାଲିଛି। 11 ଜୁଲାଇରେ ଗୋଟେ ଜାତୀୟ ଗଣମାଧ୍ୟମର ସର୍ଭେ ରିପୋର୍ଟ ଆସିଲା, ଯେଉଁଥିରେ ଏନଡିଏକୁ 285ରୁ 325 ସିଟ୍ ମିଳୁଛି ଲୋକସଭା ନିର୍ବାଚନରେ, ଯେଉଁଠୁ 2019ରେ 353 ମିଳିଥିଲା ଏବଂ ଏକୁଟିଆ ବିଜେପି 303 ଆସନ ପାଇଥିଲା। ମାନେ ଏନଡିଏ ମେଣ୍ଟ ପୂର୍ବ ଅପେକ୍ଷା ଆସନ ହରଉଛି। ଅନ୍ୟପଟେ ୟୁପିଏକୁ ଦିଆଯାଇଥିଲା 111ରୁ 149, ଯେଉଁଠି 91 ଥିଲା ୟୁପିଏର ଏବଂ କଂଗ୍ରେସର ଏକୁଟିଆ ଥିଲା 52। 91ରୁ 111ରୁ 149, ମାନେ ୟୁପିଏର ଆସନ ବଢୁଥିଲା। କିନ୍ତୁ ଆଜି ଗୋଟେ ସର୍ଭେ ରିପୋର୍ଟ ଆସିଲା, ସିଏନ୍ଏକ୍ସ ସର୍ଭେ ରିପୋର୍ଟ, ଯେଉଁଥିରେ ଆସିଲା ଯେ ବିଜେପିକୁ ମିଳୁଛି 318 ଆସନ, ଇଣ୍ଡିଆ ଯେଉଁ ନୂଆ ମେଣ୍ଟ ହେଇଛି ତାକୁ 175 ଆସନ ଏବଂ ଅନ୍ୟାନ୍ୟଙ୍କୁ 50 ଆସନ। ଏ ଭିତରେ ଗୋଟିଏ ଅଙ୍କ ରାଜନୈତିକ ବିଶେଷଜ୍ଞଙ୍କର ଅଙ୍କ ଛିଣ୍ଡୁନି, ମାନେ ଅର୍ଥାତ୍ ୟୁପିଏକୁ 91ରୁ 142 ଆସନ ମିଳୁଥିଲା ସି ଭୋଟର ସର୍ଭେରେ, ଯୋଉଠି 51 ଆସନ ବଢୁଥିଲା। କିନ୍ତୁ ଯଦି ଇଣ୍ଡିଆ ମେଣ୍ଟ ହେଇଗଲା, 91 ଆସନ 142 ବିରୋଧୀ ଏକତା ହେଇଗଲା। 142 ଆସନ ଏକତାରେ ଥାଇକି 175, ମାନେ ଯୋଉଠି 51 କେବଳ ୟୁପିଏକୁ ବୃଦ୍ଧି ହେଉଥିଲା, ଇଣ୍ଡିଆ ମେଣ୍ଟ ହେବା ପରେ ମାତ୍ର 33 ଆସନ ବଢୁଛି। ମାନେ 11 ଜୁଲାଇ ୟୁପିଏର ଯେତିକି ଆସନ ମିଳୁଥିଲା, ତାହା ଯଦି ଆମେ ଦେଖିବା ଆଜିର ସିଏନ୍ଏକ୍ସ ସର୍ଭେରେ ଇଣ୍ଡିଆ ମେଣ୍ଟକୁ, ମାନେ ୟୁପିଏର ଆସନ ସେପଟେ 51 ବଢ଼ିଲା ବେଳକୁ ଏଠି ଇଣ୍ଡିଆ ମେଣ୍ଟ ଭାବରେ 33 ହେଇଗଲା, ମାନେ 18 ଆସନ କମିଲା। କହିବାକୁ ଚାହୁଁ କାହିଁକି ନା ଯେତେବେଳେ 51 ଆସନ ସେପଟେ ବୃଦ୍ଧି ହେଉଛି ୟୁପିଏ କେବଳ, ତେବେ ଇଣ୍ଡିଆ ମେଣ୍ଟ ହେବା ପରେ 175 ହେବା ନିଶ୍ଚିତ ଭାବେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏ ସର୍ଭେ କେତେ ଦୂର ଯଥାର୍ଥତା ଅଛି? ସର୍ଭେ ପ୍ରତ୍ୟେକ ସମୟରେ ପରିବର୍ତ୍ତନ ହୁଏ। ସି ଭୋଟର ସର୍ଭେ ବର୍ଷକୁ ବହୁ ସମୟ ଆସେ ଯେ ଆଜିର ସମୟରେ କ'ଣ ନିର୍ବାଚନ ହେବ, କାହିଁକି ଲୋକଙ୍କର ଜନମତ ସଦାବେଳେ ପରିବର୍ତ୍ତନ ହୁଏ ଏବଂ ହଟଚମଟ ହୁଏ। ଆହୁରି 10 ମାସ ଲୋକସଭା ନିର୍ବାଚନ ଅଛି, ତେଣୁ 10 ମାସ ପୂର୍ବର ସର୍ଭେ ସଠିକ ମଧ୍ୟ ହୋଇ ନପାରେ। ଏହାର ଉତ୍ତର ହେଉଛି ଓଡ଼ିଶା ଉପରେ ସର୍ଭେ ରିପୋର୍ଟ ଆସିଥିବା, ଅର୍ଥାତ୍ ଏହା ଆମେ କହୁନୁ ସର୍ଭେ ରିପୋର୍ଟ ଓଲଟ ପାଲଟ ହୋଇଯିବ। ଏହା ବିଜେପିର ଓଡ଼ିଶା ରାଜ୍ୟ ସଭାପତି ମନମୋହନ ସାମଲ କହୁଛନ୍ତି ଯେ ସର୍ଭେ ରିପୋର୍ଟ ପରିବର୍ତ୍ତନ ହେବ। ସର୍ଭେ ରିପୋର୍ଟକୁ ଆମେ ମନା କରୁନାହୁଁ, କିନ୍ତୁ ଆମ ପାଖରେ ବି ସର୍ଭେ ରିପୋର୍ଟ ଅଛି। 10 ମାସ ନିର୍ବାଚନ ଅଛି, ତା ଭିତରେ ପରିବର୍ତ୍ତନ, କାରଣ ଓଡ଼ିଶାର ମଧ୍ୟ ରିପୋର୍ଟ ଆସିଛି ଯୋଉଥିରେ ବିଜେଡି କୁ 13 ଲୋକସଭା ଆସନ ମିଳୁଛି, ବିଜେପିକୁ 8 ମିଳୁଛି, କଂଗ୍ରେସର ଆସନ ନାହିଁ। ଯେଉଁ କଂଗ୍ରେସ 1 ଥିଲା, ଏଥର କଂଗ୍ରେସ ଶୂନ୍ୟ ହେବ ବୋଲି ସର୍ଭେ ରିପୋର୍ଟ କହୁଛି। ମତଦାନ ଦେଖିଲେ ବିଜେଡିକୁ 45% ମତଦାନ ମିଳୁଛି, ବିଜେପିକୁ 41% ଏବଂ କଂଗ୍ରେସକୁ 11%। ଏହାର ଟିକେ ତର୍ଜମା କରିବା। ବିଜେପିର ଭୋଟ ପରସେଣ୍ଟେଜକୁ ଦେଖିଲେ ସର୍ଭେ ରିପୋର୍ଟରେ ବିଜେପି 2019 ପୂର୍ବରୁ ଯେଉଁ ନିର୍ବାଚନ ପୂର୍ବରୁ ଯେଉଁ ଆକ୍ରମଣତା ଥିଲା ବିଜେଡି ପ୍ରତି, ରାଜ୍ୟ ସରକାର ଉପରେ, ବିଜେପିର ବହୁ କେନ୍ଦ୍ରୀୟ ନେତା ଆସି ରାଜ୍ୟର ଡେରା ପକାଉଥିଲେ, ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରୁଥିଲେ, ବିଜେଡିକୁ ଟାର୍ଗେଟ କରୁଥିଲେ। ସିବିଆଇ ତଦନ୍ତ ସେତେବେଳେ ଆରମ୍ଭ ଥିଲା, ଚିଟଫଣ୍ଡ ଉପରେ ଅନେକ ତଦନ୍ତ ଆରମ୍ଭ ହୋଇଥିଲା, କିନ୍ତୁ ସେ ତଦନ୍ତ ଶୀତଳ ପରିଗଲା। 2019 ନିର୍ବାଚନ ପରେ ବିଜେପି ରାଜ୍ୟରେ ଦ୍ୱିତୀୟ ଶକ୍ତିଶାଳୀ ରାଜନୈତିକ ଦଳ ହେଲା, କିନ୍ତୁ ବିରୋଧୀ ଦଳ ର ଆସନ ବିଜେପି ପାଇଁ ଏକ ୟୁଟର୍ନ ଭଳିଆ କାମ କଲା। ମାନେ ଅର୍ଥାତ୍ ବିଜେପି ବିରୋଧୀ ଦଳରେ ବସି ବିରୋଧୀ ଦଳ ନେତା ଯିଏ ହେଲେ ତାଙ୍କର ଶରୀର ଖରାପ ହେଲା। ପ୍ରଦୀପ ନାୟକ ବିରୋଧୀ ଦଳ ନେତା ପ୍ରଥମ ହେଲେ, ବିଜେପିର ବିଧାୟକ ପ୍ରଦୀପ ନାୟକ ବିରୋଧୀ ଦଳ ନେତା ହେବା ପରେ କରୋନା ଦ୍ୱାରା ଆକ୍ରାନ୍ତ ହେଲେ। 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ଚିକିତ୍ସିତ ହେବା ପରେ ପ୍ରଦୀପ ନାୟକ ଏବେ ଓଡ଼ିଶା ଫେରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇନାହାନ୍ତି। ପ୍ରଦୀପ ନାୟକଙ୍କର ଅନୁପସ୍ଥିତିରେ ଜୟନାରାୟଣ ମିଶ୍ରଙ୍କୁ ବିଜେପି ବିରୋଧୀ ଦଳ ନେତା କଲା। ଜୟନାରାୟଣ ମିଶ୍ର ଅସୁସ୍ଥ ହୋଇଗଲେ। ମାନେ ବିରୋଧୀ ଦଳ ନେତା ଆସନ ବିଜେପିର ନେତାଙ୍କୁ ସହୁ ନାହିଁ କହିଲେ ଅତ୍ୟୁକ୍ତ ହେବ ନାହିଁ। ଦ୍ୱିତୀୟ କଥା ହେଉଛି, 2019 ନିର୍ବାଚନ ପରେ ବିଜେପିର ଯୋଉ ଚରମପନ୍ଥୀ ସେଟା ନରମପନ୍ଥୀ ହେଇଗଲା। ବିଜେପି ଯାହାକୁ ମୁଖ୍ୟମନ୍ତ୍ରୀ ପ୍ରୋଜେକ୍ଟ କରୁଥିଲା, ସିଧାସଳଖ ନହେଲେ ପରୋକ୍ଷରେ ପ୍ରୋଜେକ୍ଟ କରୁଥିଲା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ, ଧର୍ମେନ୍ଦ୍ର ପ୍ରଧାନ ଆଉ ଯୋଉ ନେତା ବିଜେପିର ଯାହାକୁ ଚାଣକ୍ୟ କୁହାଯାଏ ଜାତୀୟ ରାଜନୀତିରେ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ଉଭୟ ଯାଇକି ନବୀନ ନିବାସରେ ଭୋଜନରେ ଆପ୍ୟାୟିତ ହେଲେ। ତାପରେ ଅଶ୍ୱିନୀ ବୈଷ୍ଣବ, ଯାହାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅମିତ ଶାହା ନବୀନ ପଟ୍ଟନାୟକଙ୍କୁ ନିବେଦନ କରି ବିଜେଡି ସମର୍ଥନରେ ରାଜ୍ୟ ସାଂସଦ କରାଇଲେ। ତେଣୁ ଏସବୁ ବିଷୟ ପରେ ରାଜ୍ୟ ରାଜନୀତିରେ ଗୋଟେ ଲୋକଙ୍କ ମନରେ ଚିନ୍ତା ଯୋଉ ଆସିଥିଲା ନା ବିଜେଡିର ବିକଳ୍ପ ବିଜେପି ହୋଇପାରିବ, କିନ୍ତୁ ସେ ଚିନ୍ତା ଧୀରେ ଧୀରେ ପରିବର୍ତ୍ତନ ହେବାକୁ ଲାଗିଲା ଯେ ନାଇଁ, ବିଜେଡି ବିଜେପି ଏକା ସହିତ ଅଛନ୍ତି। ସମଦୂରତା ବିଜେଡିର ଗୋଟେ ନାରା, ବିଜେପି ଆକ୍ରମଣ କରିବା ଗୋଟେ କଥା, କିନ୍ତୁ ଆବଶ୍ୟକତା ପଡ଼ିଲେ ଉଭୟ ଏକାଠି ହୋଇକି ଅଛନ୍ତି। କଂଗ୍ରେସ ଓଡ଼ିଶାରେ ବିକଶିତ ନ ହେବା ଏବଂ ବିଜେପି ବିକଶିତ ନ ହେବା ଭିତରେ ସବୁଠୁ ଗୋଟିଏ ବିଷୟ ସାମ୍ନାକୁ ଆସୁଛି, ଯାହା ରାଜନୀତି ବିଶେଷଜ୍ଞ ମତ ଯେ ନେତୃତ୍ୱ ବିବାଦ ଉଭୟ ଦଳର ଅଛି। ବିଜେପିରେ 2019 ନିର୍ବାଚନ ପରେ ବିରୋଧୀ ଦଳ ଆସନରେ ବସିବା ପରେ ଏବଂ 8 ସାଂସଦ ଜିତିବା ପରେ ବିଜେପିର ଗୋଷ୍ଠୀବାଦୀ ରାଜନୀତି ବିଜେପି ଭିତରେ ଭିତରେ ଚାଲିଛି। ନେତୃତ୍ୱ ଜଣ ନେତୃତ୍ୱଙ୍କ ନେତୃତ୍ୱରେ ବିଜେପି ଦଳର ନେତାମାନେ କାର୍ଯ୍ୟ କରିବା ଉପରେ ପରିଲକ୍ଷିତ ହେଉଛି, କିନ୍ତୁ ଭିତରେ କଳି ସବୁଠି ଦୁଶୁଛି। କଂଗ୍ରେସ ଗୋଟେ ସମୟରେ ଓଡ଼ିଶାର ଶାସନ ଗାଦିରେ ବସୁଥିଲା, କିନ୍ତୁ କଂଗ୍ରେସ ଧୀରେ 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 ଦୁର୍ବଳ ତୃତୀୟ ସ୍ଥାନକୁ ଆସିବା ଏବଂ 8 ଆସନକୁ ଆସିଯିବାର କାରଣ ହେଉଛି, ନଥିଲେ ଏବେ ମହମ୍ମଦ ମୁକିମ କଂଗ୍ରେସରୁ ନିଲମ୍ବିତ ହେଲେ 8 ହେଇଗଲା। ତେଣୁ 8 ଆସନକୁ ଖସିବାର କାରଣ ହେଉଛି ଯେ କଂଗ୍ରେସର ସବୁଠୁ ବଡ଼ ସମସ୍ୟା ହେଉଛି ନେତୃତ୍ୱ ସମସ୍ୟା। ମାନେ ନେତୃତ୍ୱକୁ ମାନିବାକୁ କଂଗ୍ରେସ ନେତାମାନେ କେବେ ପସନ୍ଦ କରନ୍ତି ନାହିଁ। ଭିତରିଆ କଳି ସବୁବେଳେ ଲାଗିଥାଏ। ଯିଏ ପିସି ସଭାପତି ଏହା ମଧ୍ୟରେ ହୋଇଛନ୍ତି, ସମସ୍ତେ ସବୁବେଳେ ସମସ୍ତଙ୍କୁ ନେଇକି ପ୍ରଥମ ପ୍ରଥମ ବୈଠକ ହୁଏ, ତାପରେ କଳି ପୁଣି ଆରମ୍ଭ ହୁଏ। ତେଣୁ ଓଡ଼ିଶାରେ କଂଗ୍ରେସ ନେତୃତ୍ୱକୁ ଓଡ଼ିଶା ଲୋକ ସେଥିପାଇଁ ଗ୍ରହଣ କରିପାରୁନାହାନ୍ତି ଯେ ଏଙ୍କର ରୋଗ ଯିବ ନାହିଁ, ଏମାନେ ଶାସନ କରିବା ପାଇଁ ପ୍ରସ୍ତୁତ ନୁହନ୍ତି। ମନମୋହନ ସାମଲ ଆଜି ଯେଉଁ କଥା କହିଲେ ଯେ 10 ମାସ ଅଛି, ଆମେ ସର୍ଭେ ରିପୋର୍ଟକୁ ଆମକୁ ସାହାଯ୍ୟ କରିବୁ ଯେ ଆମର ଯେଉଁଠି ଭୁଲ ତ୍ରୁଟି ଅଛି ଆମେ ସବୁ ସୁଧାରିବୁ ଏବଂ ଆମର ଲୋକସଭାରେ ଭଲ ଫଳାଫଳ ଆସିବ ଏବଂ ରାଜ୍ୟରେ ସରକାର ଗଠନ କରିବୁ। ପିସି ସଭାପତି ଶରତ ପଟ୍ଟନାୟକ ମଧ୍ୟ କହିଲେ ଆଜି ଯେ ଆମେ ସର୍ଭେ ରିପୋର୍ଟକୁ ମାନୁନି, ସର୍ଭେ ରିପୋର୍ଟ ଭୁଲ, କଂଗ୍ରେସ ଏଠି ଭଲ ପ୍ରଦର୍ଶନ କରିବ। ସର୍ଭେ ରିପୋର୍ଟକୁ ମାନିବା ନ ମାନିବା, ସର୍ଭେ ରିପୋର୍ଟ ସତ୍ୟାସତ୍ୟକୁ ସଠିକ ବୋଲି ମାନିବା ଏହା ମଧ୍ୟ ଠିକ ନୁହେଁ। କାରଣ ଯେ ସର୍ଭେ ରିପୋର୍ଟ ସର୍ବଦା ଗୋଟେ ଗୋଟେ ସମୟ ଉପରେ ହୁଏ, ଲୋକଙ୍କର ମତ ଶେଷ ମୁହୂର୍ତ୍ତରେ ମଧ୍ୟ ପରିବର୍ତ୍ତନ। ତ 10 ମାସ ନିର୍ବାଚନ ଅଛି, କିଛି କହିହେବନି। କିନ୍ତୁ ଯେଉଁ ସର୍ଭେ ରିପୋର୍ଟରେ ଲୋକସଭାରେ ଓଡ଼ିଶାରେ ବିଜେଡିକୁ 45% ଭୋଟ ମିଳୁଥିବା ସମୟରେ ବିଜେପିକୁ 41%, କଂଗ୍ରେସକୁ 11% ଭୋଟ ମିଳୁଛି। କଂଗ୍ରେସର ଗ୍ୟାପ୍ ବହୁତ ଅଛି, କିନ୍ତୁ ବିଜେଡି ବିଜେପି ମଧ୍ୟରେ ଗ୍ୟାପ୍ ହେଉଛି ମାତ୍ର 4% ଭୋଟ। 0.1% ଭୋଟରେ ସତ୍ତା ଏପଟ ସେପଟ ହୋଇଯାଏ। 4% ଭୋଟ ମାନେ ବିଜେପି ଯଦି ଆଉ 2.5% ଭୋଟକୁ ବଢ଼େଇ ଦେବ ରାଜ୍ୟରେ, ତେବେ ମଧ୍ୟ ବିଜେଡି ପାଇଁ ସମସ୍ୟା ହୋଇପାରେ। କିନ୍ତୁ ବିଜେଡିର ନେତାମାନେ ଏବେ ଦାବି କରିବା ଆରମ୍ଭ କରିଛନ୍ତି, ନାଇଁ ଆମେ 21କୁ 21 ସିଟ୍ ଦଖଲ କରିବୁ। ଏବେ ଆହୁରି 10 ମାସ ନିର୍ବାଚନ ଥିବାରୁ ତେଣୁ ସତ୍ତା କାହା ସପକ୍ଷରେ ଯିବ ତାହା କହିହେବନି। କିନ୍ତୁ ଜାତୀୟ ରାଜନୀତିକୁ ଦେଖିଲେ ନରେନ୍ଦ୍ର ମୋଦିଙ୍କର ବିରୁଦ୍ଧରେ ବିରୋଧୀ ଇଣ୍ଡିଆ ମେଣ୍ଟର ଚେହେରା କିଏ ହବ ଯଦି ସ୍ପଷ୍ଟ ନ ହେଉଛି, ତେବେ ନରେନ୍ଦ୍ର ମୋଦିଙ୍କୁ ହରାଇବା ଏତେ ସହଜ ନୁହେଁ। କାରଣ ନରେନ୍ଦ୍ର ମୋଦିଙ୍କ ପାଖରେ ସବୁଠୁ ବଡ଼ ସମର୍ଥନ ଅଛି, ଯେହେତୁ ସମଗ୍ର ବିଶ୍ୱରେ ଗୋଟେ ଅସ୍ଥିରତା ସମୟ ଚାଲିଛି। ଭାରତର ପଡ଼ୋଶୀ ଶତ୍ରୁ ପାକିସ୍ତାନ ଏବଂ ଚୀନ ଉଭୟ ଭାରତ ମଧ୍ୟରେ କେତେବେଳେ ମଧ୍ୟ ଆକ୍ରମଣ କରିବାକୁ ପ୍ରସ୍ତୁତ। ସଦାବେଳେ ସୀମା ବିବାଦ ଉଭୟ ରାଜ୍ୟ ଦେଶ ସହିତ ଭାରତର ଚାଲିଛି।
ପ୍ରଧାନମନ୍ତ୍ରୀ ଭାରତକୁ ସୁରକ୍ଷା ଦେଇପାରିବେ ବୋଲି ଅନେକ ଭାରତୀୟଙ୍କ ମତ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଥିଲେ ଭାରତ ସୁରକ୍ଷିତ। କାରଣ ଯେ ବିରୋଧୀ ଦଳରେ ଏପରି କୋଉ ନେତା କିଏ ଆସିପାରୁନାହାନ୍ତି ଯେ ପ୍ରଧାନମନ୍ତ୍ରୀଙ୍କ ଠାରୁ ଦେଶକୁ ଅଧିକ ସୁରକ୍ଷା ଦେଇପାରିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତି ଜନ ସମର୍ଥନର ଏକ ବଡ଼ କାରଣ ହେଉଛି ଯେ ବିଶ୍ୱ ଯୁଦ୍ଧ ଅସ୍ଥିରତା ମଧ୍ୟରେ, କାରଣ ୟୁକ୍ରେନ ରୁଷ ଯୁଦ୍ଧ ଗୋଟେ ଦୀର୍ଘ ଦିନ ଚାଲିଲାଣି, ଆମେରିକାର ଆର୍ଥିକ ବ୍ୟବସ୍ଥା ଏତେ ସଚଳ ନାହିଁ ଏବେ, ଆମେରିକା ଚୀନ ବିବାଦ ମଧ୍ୟ ତେଜୁଛି। ତେଣୁ ଗୋଟେ ତୃତୀୟ ବିଶ୍ୱଯୁଦ୍ଧ ଦିଗରେ ବିଶ୍ୱ ଯାଉଛି ବୋଲି ବହୁ ବିଜ୍ଞ ଲୋକଙ୍କର ମତ। ତେଣୁ ଏ ସମୟରେ ଭାରତକୁ ସୁରକ୍ଷା ଦେବା, ଭାରତବାସୀଙ୍କୁ ସୁରକ୍ଷା ଦେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିକଳ୍ପ କିଏ ହବ ସେ କଥା ସ୍ପଷ୍ଟ ନ ହେବା ଯାନ୍ତେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବିରୋଧୀ ଟକ୍କର ଦେବା ଏତେ ସହଜ ନୁହେଁ। ଆଉ ଗୋଟେ ହେଉଛି ବଡ଼ କଥା ବିଜେପିର ରଣନୀତି। ବିଜେପି ନିଜର ଦୁର୍ବଳତାକୁ ସଶକ୍ତ କରିବା ଦିଗରେ ଏକ ବଡ଼ ରଣନୀତି ପ୍ରୟୋଗ କରୁଛି ଯେ ବିରୋଧୀ ଦଳକୁ ଭାଙ୍ଗି ଚାଲିଛି, ବିରୋଧୀ ଦଳର ନେତାଙ୍କୁ ଆଣିକି ନିଜ ଦଳରେ ମିଶେଇ ନିଜର ଶକ୍ତି ବୃଦ୍ଧି କରୁଛି, କିନ୍ତୁ ବିରୋଧୀ ବିଜେପିକୁ ଭାଙ୍ଗି ପାରୁନାହିଁ। ରୋଜଗାରକୁ ନେଇକି କେନ୍ଦ୍ର ସରକାର ଉପରେ ବିରୋଧୀ ଟାର୍ଗେଟ କରୁଛନ୍ତି, କିନ୍ତୁ ରୋଜଗାରକୁ ଗୋଟେ ପ୍ରସଙ୍ଗ କରିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ୍ରମାଗତ ଭାବେ ଭାରତରେ ଭର୍ଚୁଆଲ ମାଧ୍ୟମରେ ନିଯୁକ୍ତି ପତ୍ର ପ୍ରଦାନ କରି ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛନ୍ତି, ଏନଡିଏ ସରକାର ମଧ୍ୟ ନିଯୁକ୍ତି ପ୍ରତି ଗୁରୁତ୍ୱ ଦେଉଛି। ବାକି ରହିଲା ବିଦେଶରେ ଭାରତର ଦବଦବା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେବା ପରେ ବିଦେଶରେ ତାଙ୍କୁ ଯୋଉ ଭବ୍ୟ ସ୍ୱାଗତ କରାହଉଛି, ପ୍ରବାସୀ ଭାରତୀୟମାନେ ତାଙ୍କୁ ଯୋଉ ଭଳିଆ ସ୍ୱାଗତ କରୁଛନ୍ତି ଏବଂ ବିଦେଶର ନେତାମାନେ ମଧ୍ୟ ପ୍ରଧାନମନ୍ତ୍ରୀ ଯେତିକି ଗୁରୁତ୍ୱ ଦଉଛନ୍ତି ନରେନ୍ଦ୍ର ମୋଦିଙ୍କୁ, ସେ ଗୁରୁତ୍ୱକୁ ଯୋଉ ବୁଦ୍ଧିଜୀବୀ ମହଲରେ ଗୋଟେ ବଡ଼ ପ୍ରଭାବ ରହୁଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର। ତେଣୁ ଏସବୁ କଥାକୁ କାଟିବା ପାଇଁ ବିରୋଧୀଙ୍କ ପାଖରେ ବଡ଼ ଅସ୍ତ୍ର କିଛି ଏପର୍ଯ୍ୟନ୍ତ ଦୃଶ୍ୟମାନ ହେଉନି। କାରଣ ସବୁଠୁ ବଡ଼ ଲଢ଼େଇ ହେଉଛି ଚେହେରା ଲଢ଼େଇ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିକଳ୍ପ ଚେହେରା କ'ଣ ଅଛି? ବିରୋଧୀଙ୍କ ପାଖରେ ଗୋଟିଏ ପ୍ରସଙ୍ଗ ଏବେ ଅଛି, କେବଳ ହେଉଛି ଦରଦାମ ବୃଦ୍ଧି। ଯୋଉ ଦରଦାମ ବୃଦ୍ଧିକୁ ନିୟନ୍ତ୍ରଣ କରିବାରେ ଏନଡିଏ ସରକାର ଫେଲ ହୋଇଛି, ତାକୁ ନେଇକି ବିରୋଧୀ ପାଖରେ ଗୋଟିଏ ଅସ୍ତ୍ର ହେଉଛି ଦରଦାମ। କିନ୍ତୁ ଏ ଦରଦାମ ବୃଦ୍ଧିକୁ ନେଇକି କେତେ ମାର୍କ ଦେଇପାରିବ ଏନଡିଏକୁ ଇଣ୍ଡିଆ, ତାହା ଏବେ ମଧ୍ୟ ପ୍ରଶ୍ନବାଚୀରେ ଅଛି। ତେଣୁ ଆଗକୁ ଦେଖିବା 2024 ନିର୍ବାଚନ କାହା ସପକ୍ଷରେ ଯାଉଛି। କିନ୍ତୁ ରାଜ୍ୟ ରାଜନୀତିରେ ଦୂରଦୃଷ୍ଟିର ଯୋଉ ସର୍ଭେ ରିପୋର୍ଟ କିଛି କିଛି ସ୍ଥାନରେ ସର୍ଭେ କରାଯାଇଥିଲା, ବିଜୁ ଜନତା ଦଳକୁ ହଟେଇବା ପାଇଁ ଏ ପର୍ଯ୍ୟନ୍ତ ଜନତାଙ୍କ ମନରେ ସେଭଳି ଗୋଟେ ଆଭାସ ଆସିନି ଯେ ରାଜ୍ୟରେ ସରକାର ପରିବର୍ତ୍ତନ ହେବା ଆବଶ୍ୟକ। ରାଜ୍ୟର ସମସ୍ୟା ଅନେକ ଅଛି, ବିରୋଧୀ ସରକାରଙ୍କୁ ଘେରୁଛନ୍ତି, କିନ୍ତୁ ବିରୋଧୀ ଦଳ ଗୁଡ଼ିକରେ ନେତୃତ୍ୱ କନ୍ଦଳ ସବୁଠୁ ବଡ଼ ସମସ୍ୟା, ଯାହା ବିଜେଡିକୁ ଫାଇଦା ଦଉଛି। ତେଣୁ 2024 ନିର୍ବାଚନର ମତଦାନ କହିବ କାହାର ସରକାର କେନ୍ଦ୍ରର ହେବ, କାହାର ସରକାର ଓଡ଼ିଶାର ହେବ। କିନ୍ତୁ ଏ ସର୍ଭେ ରିପୋର୍ଟକୁ ନେଇକି ଆଜିର ଥିଲା ତର୍ଜମା।